ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ମହାବିନାୟକ ବିଦ୍ୟାୟନ ବଡ଼ଚଣା ପରିସରରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଘଡ଼ଘଡ଼ି ଓ ବିଜୁଳିର ଭୟାବହତାରୁ ରକ୍ଷା ପାଇବା ନିମନ୍ତେ ଏକ ସଚେତନତା ଶିବିର ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପିକା ସୋନାଲି ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପିକା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁଳି ଓ ଘଡ଼ଘଡ଼ି ଏକ ଦୈବୀକୃତ ହୋଇଥିଲେ ମଧ୍ୟ ଏହାର ଆଘାତରୁ ଓ ପ୍ରଭାବରୁ ଆମେ କିପରି ସୁରକ୍ଷିତ ରହି ଜୀବନ ବଞ୍ଚାଇ ପାରିବା, ଏହା ଉପରେ ବହୁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ଠିକ୍ ସେହିପରି ଦ୍ୱିତୀୟରେ ସର୍ପାଘାତ ଓ ଏଥିରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ସମ୍ବନ୍ଧରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ପାଘାତ ହେଲେ ଆପଣମାନେ ସଙ୍ଗେ ସଙ୍ଗେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହ ପରାମର୍ଶ କରି ତାଙ୍କ ଉପଦେଶ ଅନୁସାରେ ଉପଚାର କଲେ ସର୍ପାଘାତ ଲୋକଟି ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ଉଦ୍ଧାର ପାଇପାରିବା ସହ ଆପଣଙ୍କ ବହୁମୂଲ୍ୟ ଜୀବନ ରକ୍ଷା ହୋଇପାରିବ ବୋଲି ସେ ମତବ୍ୟକ୍ତ କରିବା ସହ ସଚେତନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ "ଏକ ପେଡ୍ ମା କେ ନାମ" ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୋନାଲି ଶୁଭଦର୍ଶିନୀ ମହାପାତ୍ର ଯୋଗଦେଇ ପରିବେଶ ସୁରକ୍ଷା ଦିଗରେ ଆମକୁ ଜଣେ ଜଣେ ସିପାହୀ ହେବାକୁ ପଡ଼ିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଦ୍ୟାଳୟ ସବୁଜ ବାହିନୀ ଇକୋ କ୍ଲବର ଶିକ୍ଷକ ସତ୍ୟବ୍ରତ କୁଣ୍ଡୁ, ଏନ୍ସିସି ଶିକ୍ଷକ ଶ୍ରୀକାନ୍ତ କୁମାର ନନ୍ଦ, ଭାରତ ଗାଇଡର ଶିକ୍ଷୟିତ୍ରୀ ଏମ୍ ମନସ୍ୱିନୀ ମଲ୍ଲିକ, କ୍ରୀଡ଼ା ଶିକ୍ଷକ ଗଗନ ବାରିକ, ସହକାରୀ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ପ୍ରିୟଙ୍କା ସାହୁ, ସାଇଦା ସାଇସ୍ତା ଅକ୍ତର, ରାଜେଶ୍ୱରୀ ସାମନ୍ତ, ଭାଗ୍ୟଲକ୍ଷ୍ମୀ ସେଠୀ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମିଳିତ ଭାବେ ବିଦ୍ୟାଳୟ ପରିସରରେ ଓ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ।
ବିଦ୍ୟାଳୟର ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମେ ତ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଏଇଟା ଆମର ଆରମ୍ଭ ହେଲାଣି ଜୁଲାଇ ମାସରୁ। ଏକ ପେଡ଼ ମା କେ ନାମ, ଆପଣ ଦେଖିପାରୁଥିବେ ବ୍ୟାନରରେ 2.0 ଲେଖା ହେଇଛି। କାହିଁକି ନା ଆମେ ଅଲରେଡ଼ି ଜୁଲାଇ ମାସରୁ ଏକ ପେଡ଼ ମା କେ ନାମ ଆମ ସ୍କୁଲ ଲେଭେଲରେ ହଉ କି କଲେଜ ଲେଭେଲରେ ହଉ, ଆମର ଏଇଟା ଆରମ୍ଭ ହେଇଯାଇଛି। ପ୍ରତ୍ୟେକ ପିଲା, ଏହାର ଉଦ୍ଦେଶ୍ୟ ପ୍ରତ୍ୟେକ ପିଲା ନିଜ ମା ନାଁରେ ଗୋଟେ ଗୋଟେ ଗଛ ଲଗେଇବେ, ଯାହାଫଳରେ ଆମେ ସମସ୍ତେ ଜାଣିଛେ କି ଆମର ଏବେ ଯେଉଁ ପୃଥିବୀ, ଆମେ ଯେଉଁ ଗ୍ଲୋବାଲ କ୍ରାଇସିସ୍ ଦେଖୁଛେ, କେତେ ମାତ୍ରାରେ ଆମେ ସମସ୍ତେ ଦେଖୁଛେ, ଆମର କାର୍ବନ ଡାଇଅକ୍ସାଇଡ଼ର ଯେଉଁ ଯେତିକି ରହିବା କଥା ପରସେଣ୍ଟେଜ, ତାହା ବଢ଼ି ଚାଲୁଛି। ଆମର 33% ରହିବା କଥା ଯେଉଁଟାକି ଆମର ଜଙ୍ଗଲ, ସେଇଟା ଏବେ ନାହିଁ। ଯାହାଫଳରେ ଆପଣମାନେ ବି ଦେଖିପାରୁଛନ୍ତି, ଆମେମାନେ ବି ଏତେ କମ୍ ଟାଇମ୍, ଏବେ 9ଟା ବେଳୁ ଏତେ ଜୋରେ ଖରା ଆମେ ଅନୁଭବ କରୁଛେ। ଏହାର କାରଣ ଏଇଟା ଯେ ଆମର ଯେତିକି ମାତ୍ରାରେ ବୃକ୍ଷ ରହିବା କଥା ସେତିକି ନାହିଁ। ଆଉ ଆମେ ଯେହେତୁ ଏବେ ଆଶ୍ୱିନ ଋତୁ ଆସିଗଲାଣି, ସାଧାରଣତଃ ଆମେ ଟିକେ ଟିକେ ଥଣ୍ଡା ଅନୁଭବ କରିବା କଥା, କିନ୍ତୁ ଆମେମାନେ ଏବେ ସୁଦ୍ଧା ବି ଥଣ୍ଡା ଅନୁଭବ କରିପାରୁନାହେଁ। କାହିଁକି ନା ଏବେ ବି ଆମର ଯେଉଁ ପରିବେଶରେ ଅଙ୍ଗାରକାମ୍ଳର ମାତ୍ରାଟା ବଢ଼ି ଚାଲିଛି। ସେଇ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ଯେଉଁଟା ଆମେ କହିବା ସେଇ, ଯାହାଫଳରେ ପ୍ରତ୍ୟେକ ପିଲା ନିଜ ମାଆଙ୍କ ଉଦ୍ଦେଶ୍ୟରେ ଯଦି ଗୋଟିଏ ଲେଖାଏଁ ଗଛ ଲଗାନ୍ତି, ତେବେ ଆମ ଭାରତ ବର୍ଷରେ ଆମେ ଯେତେ ରହିଲେ ଆମେ ଜନତା, ତାହେଲେ ଭାବନ୍ତୁ ତ ଆମର କ'ଣ ସେ 33 ପ୍ରତିଶତଟା ପୂରଣ ହେବନି କି? ନିହାତି ପୂରଣ ହେବ। ଆଉ ମୁଁ ମଧ୍ୟ ନିଜେ ଗଛ ଲଗେଇଛି ଆଉ ମୋର ପିଲାମାନଙ୍କୁ ମଧ୍ୟ ଆମେମାନେ ସମସ୍ତେ ପ୍ରୋତ୍ସାହନ ଦେଉଛୁ କି ସମସ୍ତେ ଆମେ ଆଜି ଗୋଟିଏ ଲେଖାଏଁ ଗଛ ଲଗେଇବା। ଆଉ ଏଇ ଯେଉଁ ଅଛି ମୋଟୋ, ଏଇ ଉଦ୍ଦେଶ୍ୟ ଯାହା ଅଛି ଆଜି ଏକ ପେଡ଼ ମା କେ ନାମ, ସେଇଟା ଯେମିତି ଆମର ସଫଳ କରିବା। ଧନ୍ୟବାଦ।
ମୁଁ ପଦ୍ମନାଭ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ।
ଆଜି ବଡ଼
ବୃକ୍ଷରୋପଣ କେବଳ ଆଜି ନୁହଁ, ଏହାର ମହତ୍ତ୍ୱ ବେଦରୁ ଆରମ୍ଭ କରି ଅଦ୍ୟାବଧି ପ୍ରଚଳିତ ହୋଇଆସିଛି। କାରଣ ବୃକ୍ଷ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଦରେ ବୃକ୍ଷମାନଙ୍କୁ ବନସ୍ପତି ବୋଲି କୁହାଯାଇଛି, ଯାହାକୁ ଆମେ ଦେବତା ରୂପରେ ପୂଜା କରିଥାଉ। ତେଣୁ ବୃକ୍ଷଠାରୁ ଆମେ ଖାଦ୍ୟ ପାଉଛେ, ପାନୀୟ ମଧ୍ୟ ପାଉଛେ ନଡ଼ିଆ ଇତ୍ୟାଦିରୁ, ଏବଂ ଔଷଧୀୟ ଗୁଣ ଯେଉଁଟାକି ଆମେ ଆଗରୁ ଆୟୁର୍ବେଦ ବୋଲି କହୁଛେ, ସେ ଆୟୁର୍ବେଦର ଆଜି ମଧ୍ୟ ବହୁଳ ପ୍ରସାର ଅଛି ଏବଂ ପ୍ରୟୋଗ କରାଯାଉଛି। ତେଣୁ ମଣିଷକୁ ବଞ୍ଚିବାକୁ ହେଲେ ବୃକ୍ଷ ବଞ୍ଚେଇବାକୁ ପଡ଼ିବ। ବୃକ୍ଷ ନ ବଞ୍ଚିଲେ ଜଳବାୟୁ ଅସନ୍ତୁଳନ ହେବ, ମୃତ୍ତିକା କ୍ଷୟ ହେବ, ତେଣୁ ପୃଥିବୀ ଅନାବୃଷ୍ଟି ଏବଂ ଅତିବୃଷ୍ଟିର ସମ୍ମୁଖୀନ ହେବ।
ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କ'ଣ?
ବୃକ୍ଷରୋପଣର ମାନସିକତା ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦ ଏବଂ ଗୌରବର କଥା। ବିଦ୍ୟାଳୟମାନଙ୍କରେ ଏହି ଶିକ୍ଷା ଦିଆଯାଉଥିବାରୁ ମୁଁ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରତ୍ୟେକ
ମୋର ନାମ ରଜନୀକାନ୍ତ ପୃଷ୍ଟି। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରଧାନମନ୍ତ୍ରୀଙ୍କ ଏତାଦୃଶ ଯୋଜନା ଏବଂ ଚିନ୍ତା ସ୍ୱାଗତ ଯୋଗ୍ୟ। ଆମ ଭାରତୀୟ ସଂସ୍କୃତି ବୃକ୍ଷ ଲଗେଇବାରେ, ବୃକ୍ଷକୁ ରକ୍ଷା କରିବାରେ ବିଶ୍ୱାସ କରେ। ଆମ ପ୍ରାଚୀନ ଭାରତରେ ମୁନି ଋଷିମାନେ ଗଛ ଲଗାଉଥିଲେ, ଆମ ସାଧାରଣ ଜନତାମାନଙ୍କୁ ସେ ପରାମର୍ଶ ଦେଉଥିଲେ। ସାଧାରଣ ଲୋକମାନେ ରାସ୍ତା କଡ଼ରେ ବରଗଛ, ଅଶ୍ୱତ୍ଥ ବୃକ୍ଷ ଏସବୁ ଗଛ ଲଗାଇବା ଦ୍ୱାରା ସେ ନିଜେ ଆତ୍ମସନ୍ତୋଷ ପାଇବା ସଙ୍ଗେ ସଙ୍ଗେ କିଛି ପୁଣ୍ୟ କାର୍ଯ୍ୟ କରୁଛନ୍ତି ବୋଲି ନିଜେ ଉପଲବ୍ଧି କରୁଥିଲେ। ଭାରତୀୟ ସଂସ୍କୃତି ମନେ ପକାଇ ଦିଏ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। କେତେକ ଗଛ ଆମକୁ ଫୁଲ ଫଳ ଦିଅନ୍ତି, କେତେକ ଗଛ ଆମକୁ ଛାଇ ଦିଅନ୍ତି। ମୋଟ ଉପରେ ସବୁ ଗଛ ଆମ ବଞ୍ଚିବା ପାଇଁ ଅମ୍ଳଜାନ ଯୋଗାଇଥାନ୍ତି।
ଆଜିର ଛାତ୍ରମାନଙ୍କ ପାଇଁ କ'ଣ ଉପଦେଶ ରହିବ?
ଏଠି ଛାତ୍ରଛାତ୍ରୀମାନେ ଉପଲବ୍ଧି କରିବା ଉଚିତ, ଜାଣିବା ଉଚିତ ଯେ ଗଛ ହିଁ ଆମର ସମାଜର କେତେ ଉପକାର କରୁଛି। ଗଛ କମିଯିବା ଫଳରେ ଆମେମାନେ ବହୁ କଷ୍ଟ ଭୋଗୁଛେ। କେବଳ ଗଛ ପାଇଁ ନୁହେଁ, ଗଛକୁ ସୁରକ୍ଷା ନ କରିବା ଦ୍ୱାରା ବି କଷ୍ଟ ଭୋଗୁଛେ। ତେଣୁ ଗଛକୁ ଲଗାଇବା ଯେତିକି ଦାୟିତ୍ୱ, ଗଛର ସୁରକ୍ଷା ନେବା ତତୋଧିକ ଦାୟିତ୍ୱ। ଆମେ 10ଟା ଗଛ ଲଗାଇବା, 20ଟା ଗଛ କାଟିବା, ତାମାନେ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ ଗଛକୁ ଆମେ ଦେଖିବା, ଯେତିକି ଗଛ ଲଗାଉଛେ ସବୁ ଗଛକୁ କେମିତି ବଞ୍ଚେଇ ରଖିବା, ସେଇଟା ହେଉଛି ଆମର ଏକ ନୈତିକ ଦାୟିତ୍ୱ। ତାହେଲେ ଆମ ସମାଜ ସୁସ୍ଥ ରହିବ। ଯେଉଁ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଏସବୁ ଗଛର କମିଯିବା ଫଳରେ ଏହାର କୁପରିଣାମ ଆମେମାନେ ଭୋଗୁଛେ। ଏ କଥା ପିଲାମାନେ ଉପଲବ୍ଧି କରୁଛନ୍ତି। ସେଥିପାଇଁ ମହାବିନାୟକ ବିଦ୍ୟାୟନ ବଡ଼ଚଣାରେ ଏ ଯେଉଁ ପିଲା ଛାତ୍ରଛାତ୍ରୀମାନେ ଆଜି ବହୁ ଭାବରେ ଗଛ ଲଗାଉଛନ୍ତି ଏବଂ ଆନନ୍ଦ ସହକାରେ ଲଗାଉଛନ୍ତି, ଗଛର ମହତ୍ତ୍ୱ ବୁଝୁଛନ୍ତି, ସେଥିପାଇଁ ତ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ନମସ୍କାର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।